ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବଲାଙ୍ଗୀରରୁ ବରଗଡ଼। ବର୍ତ୍ତମାନ ଅଛି ଭଟଲି ଛକ। ଏ ଭଟଲି ଛକଠୁ ଆମେ ଯିବା ଆମ ଓଡ଼ିଶାର ବିଗେଷ୍ଟ ଲଙ୍ଗେଷ୍ଟ ୱାଟରଫଲ୍ ଆପ୍ ଫଲ୍ ଯିବା। ମୁଁ କାହିଁକି ଆମ ଓଡ଼ିଶାର ଲଙ୍ଗେଷ୍ଟ ୱାଟରଫଲ୍ କହୁଛି, ସେଠି ଗଲେ ଆପଣ ଜାଣିପାରିବେ। ପୁରା ଟୋଟାଲ ରୋଡ଼ ମ୍ୟାପ୍ ମୁଁ ଆପଣଙ୍କୁ ଦେଖେଇଦେବି, ରୋଡ଼ କେମିତି କେଉଁଠୁ କେଉଁଠୁ ଯିବେ। ଆପଣ ଆସିବେ ଭଟଲି ଛକଠୁ ଲେଫ୍ଟ ସାଇଡ଼୍। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଟୋଟାଲ ରୋଡ଼ ଦେଖେଇକି ଯାଉଛି, ଚାଲନ୍ତୁ। ସୋ ଏଇଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ଭଟଲି ଛକ। ଏଇ ଛକଟାରୁ ଆପଣ ଲେଫ୍ଟ ସାଇଡ଼୍ ଯିବେ। ଏଠି ଗୋଟେ ହୋଟେଲ ଅଛି, ଆପଣ ଦେଖିପାରୁଥିବେ। ଏଠୁ ଲେଫ୍ଟ ସାଇଡ଼୍ ଯିବେ। ଏଠି ଓଭର ବ୍ରିଜଟା ଯାଇଛି, ଓଭର ବ୍ରିଜ ତଳେ ଆପଣ ସିଧା ଯିବେ। ଭଟଲି ଛକଠୁ ଆପ୍ ଖୋଲ ୱାଟରଫଲ୍ଟି ହେଉଛି 25 କିଲୋମିଟର, ଆଉ ରହିଲା 22 କିଲୋମିଟର। ମୁଖ୍ୟ ଚିକିତ୍ସାଳୟ ବରଗଡ଼, ବରଗଡ଼ ମେଡ଼ିକାଲ ଏଇଟା। ସିଧା ସିଧା ଆପଣ ପଳେଇ ଆସିବେ, ପାଖାପାଖି 20 କିଲୋମିଟର ସିଧା ସିଧା ପଳେଇ ଆସିବେ ସେଇ ଛକଠାରୁ ସେଇ ଲେଫ୍ଟ ସାଇଡ଼୍। ହଁ। ସୋ ଏଇଠି ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ ନେବା। ଏଇଠୁ ଏଠି ଲେଖା ହେଇଯାଇଛି ଭଟଲି। ଏଇଠି ଗୋଟେ ସିମେଣ୍ଟ ଦୋକାନ ଅଛି, ଏଠି ଗୋଟେ ପାଣି ଟାଙ୍କି ଅଛି, ଦେଖିଦିଅନ୍ତୁ। ଏଠି ଦେଖିଦିଅନ୍ତୁ, ଏଇଠି ଟ୍ରେନ୍ ଲାଇନ୍ଟି ଅଛି। ଏଇ ଟ୍ରେନ୍ ଲାଇନ୍ରୁ ଲେଫ୍ଟ ସାଇଡ଼୍ ଯିବେ। ଆଉ ରହିଲା ଏଇଠୁ 11 କିଲୋମିଟର। ଏ ଆପଲ୍ ଖୋଲଟା, ଆପଲ୍ ଖୋଲ ଦେଖନ୍ତୁ। ଏ ଟ୍ରେନ୍ ଲାଇନ୍ ଆଗରେ ଆସିଲେ ଏଇଠି ମଧ୍ୟ ଲେଫ୍ଟ ସାଇଡ଼୍ ଯିବେ। ଏଠି ଗୋଟେ ଦୋକାନ ଅଛି, ଏଇଠୁ ଲେଫ୍ଟ ସାଇଡ଼୍। ଆଉ ରହିଲା 10 କିଲୋମିଟର ଆପଲ୍ ଖୋଲ, ଓଡ଼ିଶାର ଲଙ୍ଗେଷ୍ଟ ୱାଟରଫଲ୍। ମୁଁ ଆପଣଙ୍କୁ ଗଲେ ଦେଖେଇବି, ମାନେ କେତେ ଉଞ୍ଚାରୁ ପାଣିଟି ଲ୍ୟାଣ୍ଡ କରୁଛି, ମାନେ ବିଗେଷ୍ଟ ୱାଟରଫଲ୍ ଆମ ଓଡ଼ିଶାର। ମାନେ ରଥଯାତ୍ରା ଭଳିଆ ଲୋକ ହେଉଛନ୍ତି ସେଠି, ମୁଁ ଶୁଣିଛି ପ୍ରବଳ ଲୋକ ହେଉଛନ୍ତି। ଦେଖିବା ସକାଳୁ ସକାଳୁ କେତେ ଲୋକ ଅଛନ୍ତି। ମୁଁ ତ ସକାଳୁ ସକାଳୁ ବାହାରିକି ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଛି 8ଟା, ସକାଳ 8ଟା। ଏଇଠି ଯୋଉଠି ରାସ୍ତା ପଡ଼ିଗଲା। ଦେଖନ୍ତୁ, ଏଇପଟେ ସିଧା ଯିବା ଆଉ ଆପ୍ ଖୋଲ। ଆପଣ ଟିକେ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେବେ। ବେଳେବେଳେ ଲୋକାଲ ଲୋକଙ୍କର ଟିକେ ଗାଇଡ଼ ନେବେ, ନହେଲେ ଗୁଗୁଲ ମ୍ୟାପ୍ କେଉଁଠି କେଉଁଠି ନେଇକି ଭରି କରିବ ପୁରା ମୁଣ୍ଡ ଟେନସନ୍ ହେଇଯିବ, ବାଇଆ ହେଇଯିବ। ପୁରୁଣା ବରଗଛ ଗୋଟେ, ବିଶାଳ ବରଗଛ ଗୋଟେ, କେତେ ହୁଳ ହୁଳିଛି। ସିଧା ଯିବା ଏଇଠୁ। ଗୋଟେ ବ୍ରିଜ ପଡ଼ିବ। ଆଉ ରହିଲା 8 କିଲୋମିଟର ଆପ୍ ଖୋଲ। ଆଜ୍ଞା, ଆପ୍ ଖୋଲଟା ଏପଟେ?
ହଁ, ସିଧା।
ସିଧା କେତେ କିଲୋମିଟର ହବ?
1 କିଲୋମିଟର।
କିଲୋମିଟର। ଏଇଟା କୋଉ ଗାଁ? ଏଇଟା କୋଉ ଗାଁ?
ରୁଣିପାଲି।
ହଁ?
ରୁଣିପାଲି।
ରୁଣିପାଲି। ଆଚ୍ଛା, ହଉ ଚାଲନ୍ତୁ। ମ୍ୟାପ୍ରେ ଦେଖାଉଛି 7 କିଲୋମିଟର, ଭାଇ ଆମର କହିଲେ 1 କିଲୋମିଟର। ଏଇ ଗାଁଟା ନାଁ ହେଉଛି ରୁଣିପାଲି। ଟ୍ରାକ୍ଟର ଦେଖନ୍ତୁ, ଦୁଇ ଦୁଇଟା ଚକା ଲାଗିଛି। ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ ଗୋଟେ ଟ୍ରାକ୍ଟର ଦେଖିଲି। ଆଉ ଦେଖନ୍ତୁ, ଗୁଗୁଲ ମ୍ୟାପ୍ ସାହାଯ୍ୟରେ ମୁଁ ଏଇପଟେ ପଳେଇଲି, କିନ୍ତୁ ଫେରିକି ଆଇଲି। ଏଇ ରାସ୍ତାଟା ଆପଣ ଗଲେ, ଏଇଟା ଟିକେ ଖରାପ ରାସ୍ତା ଅଛି। ଏଇ ସ୍କୁଲଠୁ ସିଧା ଯିବେ, ଏଇଟା ଟିକେ ଭଲ ରାସ୍ତା ଅଛି। ଆଉ ଆଜ୍ଞା, ଏଇଠୁ ଟିକେ ଖାଲା ପଡ଼ିବ। ହଉ, ଏଠୁ କେତେ କିଲୋମିଟର ହେବ? 4 କିଲୋମିଟର ତ ଦେଖାଉଛି। ଆଉ ତାପରେ ହଉ ଚାଲନ୍ତୁ, ଏ ସ୍କୁଲଠୁ ଲେଫ୍ଟ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍କୁ ଦେଖାଉଥିଲା, କିନ୍ତୁ ସେପଟେ ଟିକେ ଖରାପ ରାସ୍ତା। ବାବାରେ, ଏଇଠି ୱାଟରଫଲ୍ଟା ଆସୁଛି କ'ଣ ପାଣିଟା। ଓ ଭାଇ, କି ରାସ୍ତା ଭାଇ! ଭାଇ, ଏଇ ରାସ୍ତାରେ ରଥଯାତ୍ରା ହେଉଛି, ତାମାନେ ଭାବନ୍ତୁ କି ଭଳିଆ ୱାଟରଫଲ୍। ଏ ଭିତରେ ବର୍ତ୍ତମାନ ଯିବା। ଓ ଏ ବାବା, ରାସ୍ତା! ଏମିତିଆ ରାସ୍ତାରେ ରଥଯାତ୍ରା ସେଠି ହେଉଛି, ମାନେ ପ୍ରବଳ ଭିଡ଼। ଆପଣମାନେ ଭାବି ପାରୁଥିବେ କି କେତେ, ମାନେ କେଉଁ ମାତ୍ରାରେ ୱାଟରଫଲ୍ଟି ହେଇଥିବ, କି ଭଳିଆ ୱାଟରଫଲ୍ ହେଇଥିବ। ଏଇପଟେ ଭାଇ ଆପଖୋଲଟା ଏପଟେ। ଆରେ ଭାଇ, ଏପଟେ ଯିବା କେମିତି? ଗାଡ଼ି ଗୁଡ଼ା ପଶିକି ନେଇଯାଉଛନ୍ତି। ଭାଇ, କି ଭଳିଆ ରାସ୍ତା! ଓ ଓହୋ, ଏ ଭାଇ, କି ରାସ୍ତା ଭାଇ, କି ରାସ୍ତା ଦେଖ।
ଭିତରେ ଆଣିକି ଭରିଗଲା ଭାଇ। କାଦୁଅ ଆସୁଛି କେତେବେଳେ କେତେବେଳେ, ବାଲି ଆସୁଛି, ପାଣି ଆସୁଛି କେତେବେଳେ, ମୁଣ୍ଡ ଟିଣ କରିଦେବ। ଏଇପଟ ସାଇଡ଼ରେ ଗୁଗୁଲ ମ୍ୟାପ୍ ଦେଖାଉନି। ଜଙ୍ଗଲ ଭିତରେ ମୁଁ ବର୍ତ୍ତମାନ ଏକା। ଓ ଭାଇ, ଏଇ କି ରାସ୍ତା! ବହୁତ ସୁନ୍ଦର ଜାଗା ଟିକେ ଦେଖିବା ପାଇଁ କଷ୍ଟ ତ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଆପ୍ ଖୋଲ ଦେଖିବା ପାଇଁ ଏତେ ସବୁ କଷ୍ଟ। ଛିନଛତ୍ର ହେଇଯାଇଛି ରାସ୍ତା। ଓ ଏ ମୁଣ୍ଡିଆ ଭିତରେ, ଜଙ୍ଗଲ ଭିତରେ ବାଲି କୋଉଠୁ ଆସିଲା? ରାସ୍ତା ବାଲି ହେଇଛି, ବାଲି ବୋଧେ ପକେଇଛନ୍ତି। ମଉସା, ଆପଲ ଖୋଲ ଏପଟେ, ଆପ୍ ଖୋଲ। କେତେ ବାଟ ଆଉ? 2-3 କିଲୋମିଟର ଆଉ। ହଉ। ମଉସା ଗଛ ହାଣୁଛନ୍ତି। କୋଉ ଜଙ୍ଗଲ ଭିତରେ ଭାଇ ମୁଁ ପଶିଲି ମାନେ। ଓ, ଏତେ କଷ୍ଟ ଭାଇ ଆପଣଙ୍କ ପାଇଁ। ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ୱାଟରଫଲ୍ ଟିକେ ଯେମିତି ଦେଖିପାରିବେ ଆପଣ। ଏ ଭାଇ, ଏଇଠି ସମୁଦ୍ର ବାଲି ପକେଇଛନ୍ତି ଆଣିକି। ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ମୁଁ ଏକା। କୁଆଡ଼ୁ କ'ଣ ବାହାରିବେ ଭାଇ, ତାଙ୍କର ଭୋଜନ ହେଇଯିବ। ଚକା ସ୍ଲିପ୍ କଲା। ଇଏ ଭାଇ, ଓ ଭାଇ, ଓ ଭାଇ, ଭାଇରେ, ଏଇପଟ ସାଇଡ଼ରେ ଭୋଜି ଫୋଜି କରିକି ପୁରା ଛିନଛତ୍ର କରିଦେଇଛନ୍ତି। ଭଲ ରାସ୍ତା ଟିକେ ଏପଟେ, ଏପଟେ ଗୋଟେ ଭଲ ରାସ୍ତା ଟିକେ। ୟୋ ଭାଇ, ଏଠି ଲେଖା ହେଇଛି ଆପ୍ ଖୋଲ। ଚାଲନ୍ତୁ, ଏଇଟା ଗୋଟେ ବ୍ରିଜ୍ ଏଠି ହେଇଛି, ଏପଟେ ପାଣିଟା ଆସୁଛି। ଆଉ ବାପରେ, ଆଉ କେତେ ବାଟ ରହିଲା? ଆଉ 1 କିଲୋମିଟର ଦେଖାଉଛି। ଚାଲନ୍ତୁ। ପାର୍କିଂ ପ୍ଲେସ୍ଟା ଏଇଠି ଅଛି, ଦେଖିପାରୁଥିବେ। ଏଇଟା ପୁରା ଗାଡ଼ିରେ ପୁରା ଫୁଲ୍ ହେଇଯାଉଥିଲା। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସିଛି, ଆଉ କେହି ନାହାନ୍ତି। ହଉ, ଚାଲନ୍ତୁ ଯିବା। ଆଉ